ଦେଖ, ଏଇ ବେଧ ଛୁଆର ନୁହଁ, ତାଙ୍କ ରିଲେଟିଭକୁ ନେଇକି ପୋଲିସ ଅଟକ ରଖିଛନ୍ତି। ହଁ, ଯେଉଁଥିପାଇଁ ତାଙ୍କ ରିଲେଟିଭ ଜଣେ ବାଇଟ୍ ଦେଉଛି।
ମୋ ସ୍ୱାମୀ ବିନା ଦୋଷରେ ଯାଇଛନ୍ତି, ଭଣଜା ବିନା ଦୋଷରେ ଯାଇଛନ୍ତି। ମୋ ସ୍ୱାମୀ କି ଆଉ ମୋ ଭଣଜାକୁ ଆଇନଗତ ପୁରା ମାନେ ସମ୍ମାନ ସହିତ ତାଙ୍କୁ ଛଡ଼ାଯାଉ।
ମୁଁ କହୁଛି ଯେ ସସମ୍ମାନରେ ତାଙ୍କ ସ୍ୱାମୀ ଆଉ ତାଙ୍କ ଯେଉଁ ପୁଅକୁ ଛାଡ଼ିଦେବା ପାଇଁ। କିନ୍ତୁ ଗୋଟେ କଥା ଜାଣିଥା, ସେ ଗୋଟେ ଝିଅର ଇଜ୍ଜତ ନିଆହେଇଛି। ଝିଅର ଇଜ୍ଜତ ଯାହା ନିଆହେଇଛି ନିଆହେଇଛି, ତାକୁ ଅନଲାଇନରେ ବିକ୍ରି କରାହେଇଛି, ମାନେ ଭାଇରାଲ କରାହେଇଛି। ତାକୁ ତା କଥା ପଡ଼ୁନାହିଁ, କିନ୍ତୁ ତାକୁ ସସମ୍ମାନ ଦରକାର ହେଉଛି। ଗୋଟେ ଝିଅର ଯେଉଁଠି ଇଜ୍ଜତ ନାହିଁ, ସେ ଫ୍ୟାମିଲିକୁ ବି ଇଜ୍ଜତ କରିବା କଥା ନୁହଁ। ଯେଉଁଥିପାଇଁ ପୋଲିସ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ତ ହାଇ ସାଙ୍ଗମାନେ, ମୁଁ ପିଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓ। ହଁ, ଇନଷ୍ଟାଗ୍ରାମ ତେଜୁ, ଯାହାର ଭିଡ଼ିଓ ବହୁତ ତେଜରେ ଭାଇରାଲ ହେଇଛି। ହଁ, ଯାହାକୁ ତୁମେ ଜସ୍ମିନ ତେଲ କହିକି ଟ୍ରୋଲ୍ କରୁଛ, ମୁଁ ବି କରିଛି।
ବୋପା ବାଣ୍ଡ।
ଅବିକା ମୁଁ ତାଙ୍କ ବୟଫ୍ରେଣ୍ଡ ଆଡ଼କୁ ଯିବା, କାରଣ ଆଜି ବୟଫ୍ରେଣ୍ଡଙ୍କ ପାଇଁ ମୁଁ ଆଣିଛି ଜସ୍ମିନ ତେଲ ଟିକେ ଗାଣ୍ଡି ମାରିବା ପାଇଁ। ଭିଡ଼ିଓ ଏତେ ତେଜରେ ଭାଇରାଲ ହେଇଛି, ସବୁ ଝିଅକୁ ଫୋକସ୍ କଲେ, ଆଉ ପୁଅ ମାଆକୁ କିଏ ଦେଖିଲେ ହିଁ ନାହିଁ। କାରଣ ପୁଅର ଭୁଲ ହିଁ ନାହିଁ ନା, କାରଣ ପୁଅ ଏଥିରେ ମୁହଁ ନାହିଁ, ପୁଅର ଯେଉଁଠି ମୁହଁ ନାହିଁ, କେବଳ ବାଣ୍ଡଟି ଅଛି, ବାଣ୍ଡରେ କିଏ ଚିହ୍ନିବ? ଫାଇନାଲି ଟୋକାର ଫଟୋ ପଳେଇ ଆସିଛି। ଆଉ ହଁ, ଏଇଟା ତାର ହେଉଛି ଇନଷ୍ଟାଗ୍ରାମ ଆଇଡି, ଯେଉଁଥିରେ ତାକୁ ତୁମେ ଯାଇକି ଭର ଭରକେ ପ୍ୟାର ବଦଳରେ ଗିହଣା ଦେଇପାରିବ। ମୁଁ ସେଇଥିପାଇଁ ଦେଇଛି, ଯେଉଁମାନେ ସବୁ ଭଉଣୀମାନଙ୍କୁ ଭଲ ପାଉଛ, ଟିକେ ଯାଇକି ଗିହରେ ତାକୁ କମେଣ୍ଟରେ। ସବୁଠୁ ଦୁଃଖର କଥା ଜାଣିଛ କ'ଣ? ସେ ଏମିତି କିଛି କାଣ୍ଡ କରିଛି ଆଉ ତାଙ୍କୁ ତାଙ୍କ ଘରେ ଲୁଚେଇକି ରଖିଛନ୍ତି। ଆଉ ପୋଲିସ ମାନୁଛି ତାର ଯେଉଁ କିଛି ରିଲେଟିଭକୁ ନେଇକି ଥାନା ଭିତରେ ଲଙ୍ଗଳା କରିକି ବସେଇକି ତାକୁ ପଚରା ଉଚରା କରୁଛନ୍ତି, ଫିର୍ ବି ଏ ମା ଘିଆର ଦେଖା ନାହିଁ। ଏଇ ଦେଖ, ଏଇ ବେଧ ଛୁଆର ନୁହଁ, ତାଙ୍କ ରିଲେଟିଭକୁ ନେଇକି ପୋଲିସ ଅଟକ ରଖିଛନ୍ତି। ହଁ, ଯେଉଁଥିପାଇଁ ତାଙ୍କ ରିଲେଟିଭ ଜଣେ ବାଇଟ୍ ଦେଉଛି
ମୋ ସ୍ୱାମୀ ବିନା ଦୋଷରେ ଯାଇଛନ୍ତି, ଭଣଜା ବିନା ଦୋଷରେ ଯାଇଛନ୍ତି। ମୋ ସ୍ୱାମୀ କି ଆଉ ମୋ ଭଣଜାକୁ ଆଇନଗତ ପୁରା ମାନେ ସମ୍ମାନ ସହିତ ତାଙ୍କୁ ଛଡ଼ାଯାଉ।
ଯେ ସେ ନିର୍ଦ୍ଦୋଷ, ତାଙ୍କୁ ସସମ୍ମାନରେ, ମାନେ ଗୋଟେ ଆସାମୀର ଫ୍ୟାମିଲିକୁ ସସମ୍ମାନରେ।
ସାର୍, ଆମକୁ ତ ଜୋର ଜବରଦସ୍ତି ରଖୁଛନ୍ତି, ଆମକୁ ଚାପ ପକାଉଛନ୍ତି। ଯେହେତୁ ଏଇଟା ପୋଲିସର କାମ, ପୋଲିସ ଖୋଜୁନା, ଆମେ କେଉଁଠୁ ଆଣିକି ଆସାମୀକି ଦେବୁ?
ଭାଇ ଦେଖ, ମୁଁ ଗୋଟେ କଥା କହୁଛି, ଇଏ ହେଉଛି ଆଙ୍ଗୁଠି ପାଞ୍ଚଟା, ଇଏ ହେଉଛି ଦୋଷ କରିଛି, ବାକି ଚାରିଟା ଦୋଷ କରିନାହାନ୍ତି, ଯେହେତୁ ଇଏ ହାତରେ ଗଣା ହେଲା। କିନ୍ତୁ ଇଏ ଦୋଷ କରିଛି, କିନ୍ତୁ ଏଇମାନଙ୍କୁ ଚାରିଟାକୁ ସସମ୍ମାନରେ ପଚରାଯିବ। ଆଙ୍କୁ ପଚରାଯିବନି ସେ କେଉଁଠି ଅଛି। ପୋଲିସଙ୍କର କାମ କ'ଣ ନା ବୁଝାବୁଝି କରିବ, କିନ୍ତୁ ପଚାରିବନି କେଉଁଠି ଅଛି କ'ଣ, କାରଣ ଏଇ ଚାରିଟା ଦୋଷୀ ନୁହଁ, ଇଏ ହିଁ ଦୋଷ କରିଛି, ଆକୁ ଦେଖାଯାଉ। ଏଇଆ କରିବାକୁ ପାଇଁ କହୁଛନ୍ତି, ପୁଣି ନ୍ୟାୟ ଖୋଜୁଛନ୍ତି। ମାନେ ତୁମ ଫ୍ୟାମିଲିରୁ ଜଣେ ଭୁଲ କରିବ, ପୁଣି ତାକୁ ନ୍ୟାୟ କରିବ।
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊंगा।
ମୋତେ ବେଶୀ ରାଗ ଲାଗୁଛି ଯେତେବେଳେ ସେ ମ୍ୟାଡ଼ାମ୍ କହୁଛି ଯେ ସସମ୍ମାନରେ ତାଙ୍କ ସ୍ୱାମୀ ଆଉ ତାଙ୍କ ଯେଉଁ ପୁଅକୁ ଛାଡ଼ିଦେବା ପାଇଁ। କିନ୍ତୁ ଗୋଟେ କଥା ଜାଣିଥା, ସେ ଗୋଟେ ଝିଅର ଇଜ୍ଜତ ନିଆହେଇଛି। ଝିଅର ଇଜ୍ଜତ ଯାହା ନିଆହେଇଛି ନିଆହେଇଛି, ତାକୁ ଅନଲାଇନରେ ବିକ୍ରି କରାହେଇଛି, ମାନେ ଭାଇରାଲ କରାହେଇଛି। ତାକୁ ତା କଥା ପଡ଼ୁନାହିଁ, କିନ୍ତୁ ତାକୁ ସସମ୍ମାନ ଦରକାର ହେଉଛି। ଗୋଟେ ଝିଅର ଯେଉଁଠି ଇଜ୍ଜତ ନାହିଁ, ସେ ଫ୍ୟାମିଲିକୁ ବି ଇଜ୍ଜତ କରିବା କଥା ନୁହଁ। ଯେଉଁଥିପାଇଁ ପୋଲିସ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ମୁଁ ବି କହୁଛି, ମୁଁ ଏଗ୍ରି ଏ ଜାଗାରେ, ଯେଉଁ ଜାଗାରେ ଯେଉଁ ଫ୍ୟାମିଲିର ଆମେ କହିବା କ'ଣ, ଗୋଟେ ଗଛ ବିଷ ଗଛ, ତାର ମୂଳଟା ବିଷ। ଯେତେ ପର୍ଯ୍ୟନ୍ତ ମାନେ ଆମେ ଇଏ ନ କରିଛୁ, ପୁରା ଆଖିରେ ଫିଲ୍ ନ କରିଛୁ, ତା ମୂଳ ଯାକ ଆମେ ବିଷ ବୋଲି ଭାବିବୁ, ଭାବିଛୁ ବି। ଭାଇ, ମୁଁ ଆଶା କରୁଛି ଏ ଟୋକାକୁ ଭଲସେ ପାନେ ଦିଆଯାଉ, ମାନେ ଏମିତି ପାନେ ଦିଆଯାଉ ଯେ ତା ଜୀବନରେ କେବେ ବି କେଉଁ ଝିଅକୁ ଆଖିକୁ ଉଠେଇକି ଅନେଇବନି, ଆଉ ଏଇଟା ଭୁଲ କରିବାକୁ 10 ଥର ଭାବିବ। ଆଉ ତାକୁ ଦେଖିକି ଯେଉଁ ଏତେ ସବୁ ଭାଇରାଲ ଆସୁଛି, ଏବେ ବି ରିସେଣ୍ଟ ଗୋଟେ ଭାଇରାଲ ହେଇଛି ପ୍ରିୟଙ୍କା ସୋନମ, ସେମିତି ସେ ବି କାହାକୁ ଭିଡ଼ିଓ କରି ଦେଇଛି, ସେ ତାକୁ ସ୍କ୍ରିନ୍ ରେକର୍ଡ଼ କରିକି ଅପଲୋଡ଼ କରିଦେଇଛି।
ନାରୀ ବି କ'ଣ ହଉଛନ୍ତି କିଓ? ହଁ।
ଭାଇ, ଲାଷ୍ଟରେ ଗୋଟେ କଥା କହିବି, ଅବିକା ରିସେଣ୍ଟଲି ଯେତେ ସବୁ ଭଲ ଭଲ ଫେମସ୍ ତାଙ୍କର ସବୁ ଭିଡ଼ିଓ ଭାଇରାଲ ହେଉଛି, ସାୟଦ ତୁମମାନଙ୍କ ପାଖରେ ଥିବ, ମୁଁ ଜାଣିଛି ବହୁତ ଛୁଆଙ୍କ ପାଖରେ, ବହୁତ ଛୁଆଙ୍କର ମାନେ ଥିବ ରିଲ୍ସ, ମାନେ ସେଇ ରିଲ୍ସ MMS reels ଥିବ, ମାନେ ପ୍ରଥମେ ତା ରିଲ୍ସ ଥିବ, ତାପରେ ତାଙ୍କର ଖୋଲା ଖୋଲି, ତ ଏଇସବୁ ଜିନିଷ ଥିବ। କିନ୍ତୁ ଏସବୁ ହେଉଛି କାହିଁକି, କ'ଣ କାରଣ? ତମେ ତ ବାଳ ଭଲ ପାଇଲ, ତମେ ଯାହା ହେବା କଥା ହେଲ, ସେସବୁ ଜିନିଷ ତମ ଭିତରେ ରହିବା କଥା, ଏଇଟା ବାହାରକୁ ପବ୍ଲିକ୍ ହେବା କାରଣ କ'ଣ? ଆଉ ଯଦି ପବ୍ଲିକ୍ ହେବ, ଲାଷ୍ଟରେ ଗାଣ୍ଡି ଫାଟୁଛି, ମା ଆଗେ ଲୁଚୁଛ ଯାଇକି। ଭାଇ ସୁଧୁରି ଯାଅ, ସୁଧୁରି ଯାଅ, ସୁଧୁରି ଯାଅ, ନହେଲେ ରୋଡ଼ରେ ଗିହା ଖାଇବ,
ଆ ଆ ଆ ଆ।
ଲୋକ ଆଉ ହାଣିବେନି, ଗାଣ୍ଡିରେ ପୂରେଇକି ପାଟିରେ ବାହାର କରିବେ।